ଆଉ ନାହାନ୍ତି ଓଡ଼ିଆ ଆଲବମ୍ ଚୁଲବୁଲି ଅଭିନେତ୍ରୀ ଦୀପା ସାହୁ। ଗତକାଲି ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ପରଦା ଉପରେ ତାଙ୍କର ସେଇ ଚୁଲବୁଲି ଅଭିନୟ ଦର୍ଶକଙ୍କୁ ଟିଭି ଆଗରେ ବାନ୍ଧି ରଖିଥିଲା। ତାଙ୍କ ବିୟୋଗରେ ଆଲବମ୍ ଜଗତରେ ଅପୂରଣୀୟ କ୍ଷତି ଘଟିଛି। ତେବେ ଗତକାଲି ଓଡ଼ିଶାରେ ଦୀପା ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ତାମିଲନାଡ଼ୁର ହୋସୁର ସରକାରୀ ଚିକିତ୍ସାଳୟରେ କୁନି ଓଡ଼ିଆ ଝିଅ ଦୀପା ସାହୁ ଜନ୍ମ ନେଇଛନ୍ତି। ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର ଏହି କୁନି ଓଡ଼ିଆ ଝିଅର ନାଁ ଦୀପା ସାହୁ ରଖିଛନ୍ତି। ସବ୍ୟସାଚୀ ନିଜେ ଟ୍ୱିଟ୍ କରି ବିଳମ୍ବିତ ରାତିରେ ନବଜାତ ଶିଶୁର ଫଟୋ ପୋଷ୍ଟ କରିଛନ୍ତି ଏବଂ ଏପରି ସଂଯୋଗରେ ଯେତେବେଳେ ଓଡ଼ିଶାରେ ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହେଲା ଏବଂ ଠିକ୍ ସେତିକି ବେଳେ ତାମିଲନାଡ଼ୁର ହସ୍ପିଟାଲରେ ଏହି ଶିଶୁର ଜନ୍ମ ହୋଇଥିଲା ବୋଲି ସେ ନିଜ ପୋଷ୍ଟରେ ଲେଖିଛନ୍ତି। କରୋନା ଭାଇରସ ଲକଡାଉନ ସମୟରେ ଓଡ଼ିଶାର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଦେଶର ବିଭିନ୍ନ ସ୍ଥାନରେ ସମସ୍ୟାରେ ପଡ଼ିଥିବା ଓଡ଼ିଆ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତାମିଲନାଡ଼ୁର ଓଡ଼ିଆ ମହିଳା ସସ୍ମିତା ସାହୁ ଲକଡାଉନରେ ଅସୁସ୍ଥ ଥିଲେ। ଯେକୌଣସି ମତେ ହୋସୁର ସରକାରୀ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ ମିଳିଥିଲା। ସସ୍ମିତାଙ୍କ ସୋମବାର ଝିଅଟି ଜନ୍ମ ହେବାରୁ ସେ ସବ୍ୟସାଚୀଙ୍କୁ ଫୋନ୍ କରି ଝିଅଟିର ନାମକରଣ କରିବାକୁ ଅନୁରୋଧ କରିଥିଲେ। ଯେହେତୁ ଅଭିନେତ୍ରୀ ଦୀପାଙ୍କ ଦୁଃଖଦ ବିୟୋଗ ଘଟିଥିଲା, ତେଣୁ ତାଙ୍କ ସ୍ମୃତିରେ ସେ ଝିଅଟିର ନାଁ ଦୀପା ରଖିବାକୁ କହିଥିଲେ। ସତେ ଯେମିତି ପୁନର୍ଜନ୍ମରେ ଦୀପା ସାହୁ ପୁଣି ଫେରିଲେ। ଏବେ ହୋସୁର ହସ୍ପିଟାଲରେ ଉଭୟ ମା ଓ ଝିଅ ସୁସ୍ଥ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଦୀପା ସାହୁଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।